ବାଲେଶ୍ୱରରୁ ଭୋର 4ଟାରୁ ଚୋରି ହେଲା ବସ୍। ଚୋରି ହୋଇଥିବା ଶ୍ରୀକୁଞ୍ଜ ନାମକ ବସ୍ ପଶ୍ଚିମବଙ୍ଗର ଯମୁନା ବାଇପାସରେ ଠାବ ହୋଇଛି। ଖଡ଼ଗପୁର ଓ ନାରାୟଣନଗର ପୋଲିସ ଦ୍ୱାରା ଜବତ ହେଲା ବସ୍। ଚୋରି କରିଥିବା ଚୋର ଅଟକ ରହିଛି। ଗାଡ଼ିର ପଛ ଚକରୁ ବାହାରିଲା ନିଆଁ। ଗାଡ଼ି ଚଳାଇବାରୁ ଅସୁବିଧା ହେବାରୁ ଆଗକୁ ଯାଇପାରିନଥିଲା ବସ୍। ଦମକଳ ବାହିନୀ ଦ୍ୱାରା ପଛ ଚକ ନିଆଁକୁ ଆୟତ୍ତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାଲେଶ୍ୱରରୁ ସକାଳ ଭୋର 4ଟା ବେଳେ ଚୋରି ହେଲା ବସ୍। ଚୋରି ହୋଇଥିବା ଶ୍ରୀକୁଞ୍ଜ ନାମକ ବସ୍ ପଶ୍ଚିମବଙ୍ଗର ଯମୁନା ବାଇପାସରେ ଠାବ ହୋଇଛି। ଖଡ଼ଗପୁର ଓ ନାରାୟଣନଗର ପୋଲିସ ଦ୍ୱାରା ଜବତ ହୋଇଛି ବସ୍। ଚୋରି କରିଥିବା ଚୋର ଏବେ ଅଟକ ରହିଛି। ଗାଡ଼ିର ପଛ ଚକାରୁ ବାହାରିଛି ନିଆଁ। ଗାଡ଼ି ଚଳାଇବାର ଅସୁବିଧା ହେବାରୁ ଆଗକୁ ଯାଇପାରିନଥିଲା ବସ୍। ଦମକଳ ବାହିନୀ ଦ୍ୱାରା ପଛ ଚକ ନିଆଁକୁ ଆୟତ୍ତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।